ଆହୁରି ଜଟିଳ ହେଉଛି ମହାରାଷ୍ଟ୍ର ରାଜନୈତିକ ସଙ୍କଟ। ଟିମ୍ ଉଦ୍ଧବର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ସିନ୍ଧେ ଶିବିରରେ ବି ସକ୍ରିୟ। 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଉପବାଚସ୍ପତିଙ୍କ ନୋଟିସକୁ ସିନ୍ଧେ ଗୋଷ୍ଠୀର ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଆଉ କିଛି ସମୟ ପରେ ଶୁଣାଣି। ନିଜ ସପକ୍ଷରେ ଥିବା ସବୁ ବିଧାୟକଙ୍କୁ ସୁରକ୍ଷା ପାଇଁ ବି ସୁପ୍ରିମକୋର୍ଟରେ ଆବେଦନ।
ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ କାଉଣ୍ଟଡାଉନ୍। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଶିଳ୍ପ ସମ୍ଭାବନା, ସରକାରୀ ପ୍ରୋତ୍ସାହନ ନେଇ ହେବ ଆଲୋଚନା। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପେଟ୍ରୋ କେମିକାଲକୁ ଫୋକସ୍। ଯୋଗଦେବେ ଶିଳ୍ପପତିଙ୍କ ପ୍ରତିନିଧି ଦଳ।
ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପ୍ରଶଂସା। ରାଜ୍ୟ ଆଗୁଆ କାର୍ଯ୍ୟକାରୀ କରିଛି ସିଙ୍ଗଲ ନୋଡାଲ ଏଜେନ୍ସି। ସାଂସଦ ଅମର ପଟ୍ଟନାୟକଙ୍କ ସୂଚନା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଛି ସମ୍ଭବ। ସାରା ଦେଶ ପାଇଁ ଓଡ଼ିଶା ଉଦାହରଣ, ଅନ୍ୟ ରାଜ୍ୟ କରିପାରିବେ ଅନୁସରଣ।
ଆଜି ଶ୍ରୀଜୀଉଙ୍କ ବନକ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଳା, ଧଳା, ନାଲି, ହରିତାଳ ଆଦି ପାରମ୍ପରିକ ରଙ୍ଗରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସେପଟେ ଚଳଚଞ୍ଚଳ ରଥ ଖୋଳା ଶେଷ ପର୍ଯ୍ୟାୟରେ ନିର୍ମାଣ। ଆଜି ରଥରେ ଲଗାଯିବ ପାର୍ଶ୍ୱ ଦେବାଦେବୀ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି।
ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପୁରୀ ମନା। କାଶ, ଜ୍ୱର, ଥଣ୍ଡା ଓ ଛିଙ୍କ ହେଉଥିଲେ ଯାଆନ୍ତୁନି ଶ୍ରୀକ୍ଷେତ୍ର। ଖୋଲାଯିବ ପର୍ଯ୍ୟାପ୍ତ ପରିମାଣର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ଭକ୍ତଙ୍କୁ ଯୋଗାଇ ଦିଆଯିବ ମାସ୍କ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ।
କଳାହାଣ୍ଡି ଥୁଆମୂଳ ରାମପୁରରେ ଅଭାବନୀୟ ଘଟଣା। ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମହିଳା ପୋଷ୍ଟମାଷ୍ଟରଙ୍କ ମୃତଦେହ ଉଦ୍ଧାର। ପୁରୁଣା ଗୁମାରେ ଥିଲେ କାର୍ଯ୍ୟରତ, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। ସେପଟେ ବୁର୍ଲା ଭୀମସାରରେ ଗର୍ଭବତୀ ଯୁବତୀଙ୍କ ମୃତ୍ୟୁ, ଥାନାରେ ଏତଲା।
ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଜୋରଦାର ଷ୍ଟ୍ରାଇକ୍। ଜର୍ମାନୀରେ ଗ୍ରୁପ୍ 7 ବୈଠକ ଚାଲିଥିବା ବେଳେ ହମଲା। ପୋଲାଣ୍ଡ ସୀମା ଅନ୍ତର୍ଗତ ସାମରିକ କେନ୍ଦ୍ର ଉପରେ ଆକ୍ରମଣ। ଅସ୍ତ୍ରଶସ୍ତ୍ର ଗୋଦାମ ଧ୍ୱଂସ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ତୀବ୍ର ସମାଲୋଚନା। ସେପଟେ ପ୍ରଥମ ଥର ଲାଗି ବିଦେଶ ଗସ୍ତ କରିବେ ପୁଟିନ।